ସୌମ୍ୟଙ୍କୁ ପଦରୁ ବାହାର କରିବା ପରେ ମୁହଁ ଖୋଲିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। କହିଲେ, ହରଡ଼ ଘଣାରେ ପଡ଼ିଛି ବିଜୁ ଜନତା ଦଳ। କାହିଁକି ନା ସୌମ୍ୟ ବାବୁଙ୍କୁ ଦଳରୁ କାଢ଼ିଲେ କିଳା, ନ କାଢ଼ିଲେ ଫୁଲ କିଳା। କେହି ଜାଣୁ କି ନ ଜାଣୁ, ନବୀନ ଜାଣିଛନ୍ତି ସୌମ୍ୟଙ୍କ ଟ୍ୟାଲେଣ୍ଟ। ଖଣିଠୁ ରାଜନୀତି ସବୁ କ୍ଷେତ୍ରରେ ସୌମ୍ୟ ବାବୁ ରହିଛନ୍ତି ଆଗରେ। ଦଳରୁ ବାହାର କରିଦେବା ଆଉ ପଦ ପଦବୀ ଯିବା ଭିତରେ ଆକାଶ ପାତାଳ ଫରକ, ଯାହା ମୋ କ୍ଷେତ୍ରରେ ଘଟିଛି। ବିଜେଡି ଶାସନରେ ନେତା ନୁହେଁ, ସଚିବ ହେଉଛନ୍ତି ସର୍ବେସର୍ବା। ହଁ ଆଜ୍ଞା, ଆମେ କହୁଛୁ ଗତ କିଛି ଦିନ ହେବ ପ୍ରତ୍ୟେକ ଗଣମାଧ୍ୟମର ମୁଖ୍ୟ ରାଜନୈତିକ ବିଷୟବସ୍ତୁ ପାଲଟିଥିବା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା। ନିଜ ଲେଖା ଓ ଗଣମାଧ୍ୟମରେ ବିଜେଡି ବିରୋଧରେ ନିଜର ଆକ୍ରମଣାତ୍ମକ ଶୈଳୀକୁ ନେଇ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେବେ ଏନେଇ ବିଜେଡିର ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ନିଜ ପ୍ରତିକ୍ରିୟା ରଖି କହିଛନ୍ତି ଯେ ସୌମ୍ୟବାବୁ ନିଜ ଆଲକ୍ଷାରେ କିଛି ଭୁଲ ଲେଖିନାହାନ୍ତି, ଯାହା ସତ ତାହା ଚାଲିଛି। ସେ ସଂକ୍ରାନ୍ତରେ ଲେଖିଛନ୍ତି, ଏଥିରେ ଭୁଲ କ'ଣ ଯେଉଁଥିପାଇଁ ତାଙ୍କୁ ପଦରୁ ବହିଷ୍କାର କରାଗଲା? ଓଡ଼ିଶାର ସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଲୋକ ପ୍ରତିନିଧିମାନେ କାଙ୍ଗାଳିଆ ବିକଳିଆ ଭଳି ପଦପଦବୀ ପାଇବା ଆଶାରେ ଚାଟୁକାରିତା କରୁଛନ୍ତି। ବିଜେଡି ଶାସନରେ ନେତା ନୁହେଁ, ସଚିବ ହେଉଛନ୍ତି ସର୍ବେସର୍ବା। ସୌମ୍ୟଙ୍କୁ ପଦପଦବୀରୁ କାଢ଼ିଦେଲେ, କିନ୍ତୁ ଦଳରୁ କାଢ଼ିପାରିବେ ନାହିଁ। କାହିଁକି ସୌମ୍ୟଙ୍କ ଟ୍ୟାଲେଣ୍ଟ ନବୀନଙ୍କୁ ଭଲ ଭାବେ ଜଣା, ଯାହାକୁ ନେଇ ହରଡ଼ଘଣାରେ ପଡ଼ିଛି ବିଜୁ ଜନତା ଦଳ। କାହିଁକି ନା ସୌମ୍ୟ ବାବୁଙ୍କୁ ଦଳରୁ କାଢ଼ିଲେ କିଳା, ନ କାଢ଼ିଲେ ଫୁଲ କିଳା। ଖଣିଠୁ ରାଜନୀତି ସବୁ କ୍ଷେତ୍ରରେ ସୌମ୍ୟବାବୁ ରହିଛନ୍ତି ଆଗରେ। ଜଣେ ସତ କହି ଯିଏ ଏଠି ଦୋଷୀ ହେବ, ଏହା ସୌମ୍ୟଙ୍କ ପ୍ରତି କିଛି ଠିକ୍ ହୋଇନି। ସତ କହିବା କ'ଣ ଜଣେ ବ୍ଲାକମେଲରର କଥା? ତେଣୁ ବିଚାର କରନ୍ତୁ, କିଏ ସତ କିଏ ମିଛ, କିଏ 7 ଆଉ କିଏ 17, ଚିନ୍ତା କରନ୍ତୁ। କାହିଁକି ନା ସତ୍ୟର ସବୁବେଳେ ଜୟ ହୋଇଥାଏ। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।